ସାର୍, ଯେଉଁ ପଙ୍କପାଳରେ ଗୋଟେ ଘଟଣା ଘଟିଛି, କମ୍ପ୍ଲେନ୍ କରୁଛନ୍ତି ଯେଉଁ ମହାରଣା, ତାଙ୍କର ସ୍ୱାସ୍ଥ୍ୟ କାର୍ଡ ନେଇ ତାଙ୍କୁ ଟ୍ରିଟମେଣ୍ଟ ମିଳିପାରିଲା ନାହିଁ, ଏ ନେଇ କ'ଣ କହିବେ?
ଏ ନେଇ ମୁଁ ଆଜି ସକାଳୁ ଖବର ପାଇଲି ତାଙ୍କର ଏବଂ ତାଙ୍କ ଅଭିଯୋଗ ହେଲା 4 ମାନେ ଆଚାର୍ଯ୍ୟ ହରିହର ଗଲେଣି କ୍ୟାନ୍ସର ହସ୍ପିଟାଲକୁ, ସେଠି କାର୍ଡ କାମ କରୁନାହିଁ। ଯଦିଓ କାର୍ଡ କାମ କରୁନି, ତ ତାଙ୍କର ପ୍ରଥମ ଥର ଯେତେବେଳେ କହିଲେ କାର୍ଡ କାମ କରୁନି, ସେ ସମୟରେ ମତେ ନିହାତି ଜଣେଇବା କଥା। ମୁଁ ଗତ ସପ୍ତାହରେ ତାଙ୍କ ପଞ୍ଚାୟତକୁ ଯାଇଥିଲି, ମୋତେ ଜଣେଇ ନାହାନ୍ତି। ଦ୍ୱିତୀୟ କଥା ହଉଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଆମେ ଯୋଉ ଦେଇଛୁ, ସବୁ ଜାଗାରେ ରଖି ନବୀନ ବାବୁ ଦେଇଛନ୍ତି, ଚାରିଆଡେ ବହୁତ ଲୋକ କାମରେ ଆସୁଛି। ଯୋଉଠି କାମରେ ଆସୁନି, ତା ଭିତରେ ଗୋଟେ ଚିପ୍ ରହୁଛି, ଯୋଉ ଚିପ୍ଟା ଆମେ ତାଇୱାନରୁ ଆଣୁଛୁ, ହେଲା କି? ତ ତା ଦେହରେ ଟେକ୍ନିକାଲ ଟିକେ ଏରର ରହିଯାଉଛି, ଯୋଉଥିପାଇଁ ଗୋଟେ ଗୋଟେ ଜାଗାରେ ସେଟା କାମ କରୁନି। ସେ ନ କରୁଥିଲେ ଆମେ ସେ ଜାଗାରେ ଅନ୍ୟ କିଛି ବିଧିଗତ ବ୍ୟବସ୍ଥା କରିଥାନ୍ତୁ, କିନ୍ତୁ ଆମକୁ ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ ଏ ବାବଦରେ। ମୁଁ କିଛି ବି ଜାଣିନି। ତ ତାକୁ ତିନିଥର ଚାରିଥର ଯାଉଛି ଗୋଟେ ବିଧାୟକ। ଏବେ ତ ଗତ ସପ୍ତାହ ଯାଇଥିଲି, ତାଙ୍କ ପଞ୍ଚାୟତ ଗୋଟେ ଭଲ ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା ବି ଅଛି ଗୋଟେ ପରିବର୍ତ୍ତନ ବୋଲି, ତାଙ୍କ ମାଧ୍ୟମରେ କାହା ମାଧ୍ୟମରେ ତ ମତେ ଜଣେଇଥାନ୍ତେ। ମୁଁ ଜାଣିନି। ତେଣୁ ବର୍ତ୍ତମାନ ତାଙ୍କ ଡେଥ୍ ହେଇଗଲାଣି, ତାଙ୍କର ୱାଇଫ୍ କଣ ବ୍ରେଷ୍ଟ କ୍ୟାନ୍ସର ବୋଲି ମୁଁ ଶୁଣୁଛି, ହେଲା କି? ତ ନିଶ୍ଚିତ ଭାବରେ ମୁଁ ଆଜି ପ୍ରଶାସନିକ ଅଧିକାରୀ ପଠଉଛି, ତଦନ୍ତ କରାହବ, କାହିଁ ସେ କାର୍ଡଟା କାମ କଲାନି, ତା ବାବଦରେ ମଧ୍ୟ ସରକାର ଯାହା କରିବା କରିବେ।
ବର୍ତ୍ତମାନ ସାର୍
କେମିତି ତାକୁ ଲାଭଟା ମିଳିବ ସେଟା ଦେଖୁଛି ଆମେ।
ଆଉ ଗୋଟେ କଥା ସାର୍, ବର୍ତ୍ତମାନ ତାଙ୍କ ପରିବାରରେ କହିବାକୁ ଗଲେ ଦୁଇ ଜଣ କ୍ୟାନ୍ସର ପୀଡ଼ିତ, ଜଣଙ୍କର ମୃତ୍ୟୁ ହେଲା, ତାଙ୍କର ବି ସ୍ତ୍ରୀଙ୍କର ଏବେ, ତାପରେ ବର୍ତ୍ତମାନ ଛୋଟ ଛୋଟ ପିଲା, ଗୋଟେ ଝିଅ ଗୋଟେ ପୁଅ, ତ ପରିବାରର ଆର୍ଥିକ ସମ୍ବଳ ସେମିତି କିଛି ନାହିଁ କି ରୋଜଗାରକ୍ଷମ ମଧ୍ୟ ନାହିଁ। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଲା, ସରକାରୀ ରାସନ ଛାଡ଼ିଦେଲା ପରେ ଆଉ କିଛି ସେମିତି କିଛି ସୁବିଧା ତାଙ୍କର ନାହିଁ। ତ ଏ ନେଇ କ'ଣ ବ୍ୟବସ୍ଥା କରିହେବ?
ମୁଁ କଲେକ୍ଟରକୁ ଜଣାଉଛି, କଲେକ୍ଟର କଣ କରିବା କଥା କରିବେ। ଆମେ ସରକାର ତରଫରୁ କଣ କଣ କରିହବ ଆମେ ସେଇଟା ବ୍ୟବସ୍ଥା କରିବୁ ନିଶ୍ଚିତ ଭାବରେ। ଆଉ ଆଗାମୀ ଦିନରେ ତାଙ୍କର ଯୋଉ ଟ୍ରିଟମେଣ୍ଟଟା, ସେ ଟ୍ରିଟମେଣ୍ଟ ପାଇଁ ସେ ମତେ ଟିକେ ସେ କାର୍ଡଟାର କପି ଗୋଟେ ଦେଲେ ମୁଁ ସେ କାର୍ଡ ବାବଦରେ କଥାବାର୍ତ୍ତା ହେବି କି ସେ କୋଉ ଦିନ ଆସିବେ ଟ୍ରିଟମେଣ୍ଟ ପାଇଁ ମତେ ଜଣେଇଲେ ମୁଁ ଏଠୁ ଲୋକ ପଠେଇବି। ସେଟା କାହିଁ ହଉନି ମୁଁ ସେ ସୁପରିଟେଣ୍ଡେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେବି ହସ୍ପିଟାଲର। କିନ୍ତୁ ତାଙ୍କର କର୍ତ୍ତବ୍ୟ ସେ ମତେ ଜଣେଇବା କଥା ଟିକେ।